ବାଇ ବାଇ କହି ସନ୍ନ୍ୟାସ ନେଲେ ଭାରତୀୟ ଟେନିସ ତାରକା ସାନିଆ ମିର୍ଜା। ଅଷ୍ଟ୍ରେଲିଆ ଓପନ ପ୍ରଥମ ରାଉଣ୍ଡରେ ପରାଜିତ ହେବା ପରେ ସାନିଆ ନିଜର ଅବସର ଯୋଜନା ସମ୍ପର୍କରେ ଘୋଷଣା କରି ଟେନିସକୁ ଅଲବିଦା ଜଣାଇଛନ୍ତି। ଅଷ୍ଟ୍ରେଲିଆନ ଓପନ ମହିଳା ଡବଲ୍ସ ମୁକାବିଲାରେ ସାନିଆ ପ୍ରଥମ ରାଉଣ୍ଡରେ ପରାଜିତ ହୋଇଥିଲେ। ପ୍ରଥମ ରାଉଣ୍ଡର ପରାଜୟ ପରେ ମେଲବୋର୍ନ ପାର୍କରେ ଅବସର ଘୋଷଣା କରିଛନ୍ତି ଭାରତୀୟ ଟେନିସ ତାରକା ସାନିଆ ମିର୍ଜା। ତେବେ 2022 ତାଙ୍କର ଅନ୍ତିମ ସିଜିନ୍ ହେବ। ଚଳିତ ସିଜିନ୍ ଶେଷ ସୁଦ୍ଧା ସେ ଅବସର ଗ୍ରହଣ କରିବେ ବୋଲି କହିଛନ୍ତି ସାନିଆ। ଏହା ସହିତ ଚଳିତ ସିଜିନ୍ ସେ ସମ୍ପୂର୍ଣ୍ଣ କରିପାରିବେ କି ନା, ତାକୁ ନେଇ ସେ ଅନିଶ୍ଚିତ ବୋଲି ସାନିଆ ପ୍ରକାଶ କରିଛନ୍ତି। ଅଷ୍ଟ୍ରେଲିଆନ ଓପନ ପ୍ରଥମ ରାଉଣ୍ଡରେ ସାନିଆ ମିର୍ଜା ଓ ନାଡିଆ କିଚେନୋଙ୍କ ଯୋଡ଼ି 6.4 ଓ 7.6 ସେଟ୍ରେ ପରାଜିତ ହୋଇଥିଲେ। କୋର୍ଟ 5ରେ ଖେଳାଯାଉଥିବା ମୁକାବିଲାରେ କାଜା ଜୁଭାନ ଓ ଟାମାରା ଜିଡାନସେକଙ୍କ ଯୋଡ଼ି ଏକତରଫା ସେଟ୍ରେ ମୁକାବିଲା ଜିତି ନେଇଥିଲେ। ତେବେ ଅନ୍ୟତମ ଭାରତୀୟ ଖେଳାଳି ରୋହନ ବୋପାନ୍ନା ମଧ୍ୟ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି। ଉଭୟ ବୋପାନ୍ନା ଏବଂ ସାନିଆ ବର୍ତ୍ତମାନ ମିକ୍ସଡ ଡବଲ ମୁକାବିଲାରେ ଅବତୀର୍ଣ୍ଣ ହେବେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।